ଦେଖୁଛ, ସ୍ତ୍ରୀଟା ପତଳା ହେଇଗଲାଣି, ଦେଖାଉନି। ମୁଁ କଳା କାଠ ଉଡ଼ି ସାରିଲିଣି, ମୁଣ୍ଡ ଖରାପ ହେଇଗଲା।
ମୀରାର ଦେହ ଭଲ ନାହିଁ, ଏଇ ବସିଛି, ଯାଉଛୁ ହସ୍ପିଟାଲ। କ'ଣ ହଉଛି କହ, ସେଇ ଅନୁସାରେ ଆମେ ଯିବା, ମାନେ କୋଉ ଡକ୍ଟର କତିକି ଯିବା ଜାଣିବା ନା।
ଥଣ୍ଡା ଥଣ୍ଡା ଲାଗୁଛି, ଭିତରୁ ମାନେ ଜ୍ୱରଟା ହଉଛି, ଟେମ୍ପରେଚର ଦଉନି, ଭିତରୁ ଇଏ ଲାଗୁଛି।
ମାନେ ଆମେ କୋଉ ଭଳିଆ ଡକ୍ଟର କତିକି ତାହେଲେ ଗଲେ ହବ?
ନାଇଁ, ସେ ଭାଇରାଲ।
Viral fever. ଖାଇବ କ'ଣ? ଖାଇବା ପାଇଁ ଯାଉଛୁ ମାର୍କେଟ? ହଁ, କ'ଣ ଖାଇବ? ଗୁପଚୁପ, ଦହିବରା?
ଇଚ୍ଛା ନାହିଁ, ଆଗେ ମେଡିକାଲ ଚାଲ, ହସ୍ପିଟାଲ ଡକ୍ଟର ଦେଖିଲେ।
ତାପରେ କେମିତି ଖାଇବା?
ଖାଇବିନି ଏବେ, ଡକ୍ଟର ଦେଖାଅ କଣ କହୁଛନ୍ତି ସେ।
ପ୍ରିଭିୟସ୍ ଟାଇମ୍ ଆଉ ଥରେ ଏମିତି ଦେହ ଖରାପ ହେଇଥିଲା, ଆମେ ମାର୍କେଟ ଗଲୁ, ତାପରେ ଗୁପଚୁପ ଖାଇଲୁ, ତାପରେ ପୁଣି ଦହିବରା ଖାଇଲୁ। ଖାଇସାରିଲା ପରେ ତା ଦେହ ଭଲ ଭଲ ହେଇଗଲା।
ସେମିତି କିଛି ହେଇନି ହେଲା, ମୋ ଦେହଟା ଫାର୍ଷ୍ଟ ଟାଇମ୍ ଖରାପ।
ଏଥର ଯାଉଛୁ, ମୁଁ ଭାବୁଛି ଆଗେ ସେଥିପାଇଁ ଗୁପଚୁପ କି ଦହିବରା ଖୋଇଦେମି, କାଳେ ତାପରେ ଭଲ ହେଇଯିବ।
ଚାଲ।
ହଁ, ଚାଲ ଦେଖିବା। ଏଇ ତମ ମେଡିସିନ, ଏଇ ହଉଛି ମୀରା। ଏ ଭଲ ଲାଗୁଛି ଡକ୍ଟର ଦେଖିଲା ପରେ?
ଖାଇଲେ ସିନା ମେଡିସିନଟା ସିନା ବନି ନଷ୍ଟ ହବ, ରାତିରେ ସିଆଡ଼େ ଯିବାର ଅଛି।
ଦିଟା ନନଭେଜ ବିରିୟାନୀ।
ତିନିଟା ହେଲେ ହେଇଯିବ।
ଗୋଟେ ଭେଜ ବିରିୟାନୀ ହେଲେ ମିଶେଇ ମିଶେଇ ଖାଇଦେବା। ଏ ଫୋନ୍ ଧର।
ମୋ ମୁହଁ ଦେଖ ତ, ଶୁଖିଗଲାଣି।
ହଁ କି?
ହଁ।
ମୋର ତ ଶୁଖିଗଲାଣି।
ତମକୁ ଜ୍ୱର ତ ହେଇଛି।
ମୁଁ ତ ଝଡ଼ିଗଲିଣି ପୁରା।
ସନଷ୍ଟ୍ରୋକ୍ ହେଇଯାଇଛି ମଧ୍ୟ।
ତମର ତ କଣ ଝାଇଁ ମାରିଦେଇଛି ନା କଣ?
ଝାଉଁ ମାରିଦେଇଛି। କଣ ଗୋଟେ ଖାଇ ତାହେଲେ।
ଏଇଟା ସବୁଠୁ ରଖିବି।
ପାଟିକୁ ଟିକେ ଭଲ ଲାଗିବ।
କହୁଛୁ ଗୁପଚୁପ ଖାଇବ?
ଖାଇବିନି ନା, ପାଟିଟା କେମିତି କେମିତି ଲାଗୁଛି।
ଚାଲ।
500-600 ଟଙ୍କା ପଟେ ପଳେଇ ଦିଆ ଗୋଟେ ଦିନ ବିକୁନି।
ଏବେ କ'ଣ ନେବା?
ବିରିୟାନୀ।
ବିରିୟାନୀ।
ସେ ଯୋଟେ ମାନେ ଅଛନ୍ତି ଆମର ରଙ୍କା ବିରିୟାନୀ ରଙ୍କା, ସେ ଆସିବି ଆସିବି କରୁଥିଲେ ଗେଲୁ।
ହଁ, ଚାଲ ନେଇଯିବା, ନେଇ ପଳେଇବା ଜଲ୍ଦି। ବହୁତ ପତଳା ଦେଖାଯାଉଛି ମୁଁ।
ନିଜକୁ କଣ ଦେଖୁଛ? ସ୍ତ୍ରୀଟା ପତଳା ହେଇଗଲାଣି, ଦେଖାଉନି। ଯେତେବେଳେ ହେଲେ ଖାଲି ମୁଁ ପତଳା ହେଇଗଲି, ମୁଁ କଳା କାଠ ଉଡ଼ି ସାରିଲିଣି। ଆଣିଛନ୍ତି ମତେ ଗୋଟେ ରେଷ୍ଟୁରାଣ୍ଟକୁ ବିରିୟାନୀ ନେବୁ ବୋଲି, ଦେଖିଲା ବେଳକୁ ବନ୍ଦ। ଉଫ୍, କି ଗରମ ଲାଗୁଛି ଲୋ। ଏଇଠି ଥିବ ତ।
ହୁଁ, ଚାଲ।
କାହାକୁ କଲ୍ କରୁଛ? ଗେଲୁକୁ? ଅନଲାଇନ୍ ନାହିଁ, କଲ୍ କର, କଲ୍ କର, କଲ୍ କରି କୁହ ଅନଲାଇନ୍ ଆସିବେ।
ରୁନା ଦିଦି, ଗେଲୁ ଦେ।
ଭିଡ଼ିଓ ଡାଟା ଅନ୍ କରିବେ କୁହ।
ଦେଖ ଦେଖ, ଏଇ ଗେଲୁ ଦେଖ, ଆମେ ବିରିୟାନୀ ଖାଇବା ପାଇଁ ବସୁଛୁ, ଦେଖ ଏଇ ତମ।
ମୁଣ୍ଡ ଖରାପ ହେଇଗଲା, ମୁଣ୍ଡ ଖରାପ ହେଇଗଲା।
ଦେଖୁଛୁ ତ, ମୁଁ କହିଥିଲି ନା ଆମେ ଗଲେ ବିରିୟାନୀ ଖାଇବୁ, ଦେଖ।
କାଟିଦେଲେ, କାଟିଦେଲେ।
କାଟିଦେଲା। ଗେଲୁ ଖାଇବ ବିରିୟାନୀ, ଆସିଲା କତରୁ ଖାଲି ବିରିୟାନୀ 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 ହଉଛି। ବିରିୟାନୀ କଥା କହିଲା ମାନେ ସେ କାହାର ଗୁହ ବି କାଟିଦବ। ତାକୁ କହିଥିଲୁ ଆମେ ଆଜି ଆମେ ଯାଉଛୁ ମାମୁଁ ମାଇଁ ଦି ଜଣ ବିରିୟାନୀ ଖାଇକି ଆସିବୁ, ସେ ସେଥିପାଇଁ ଆମ ସହିତ ଆସିବ ବୋଲି ବାହାରୁଥିଲା। ଏବେ ଆମେ ବିରିୟାନୀ ପାର୍ସଲ ନେଇକି ଯାଇଛୁ, କିନ୍ତୁ ଆମେ ଭିଡ଼ିଓ କଲ୍ କରିଥିଲୁ ତାକୁ, ଆମେ ଦେଖେଇଲୁ ବସିକି ଖାଉଛୁ ଆମେ। ଆମେ କହିଲୁ ଆମେ ଅର୍ଡର କରୁଛୁ, ବିରିୟାନୀଟା ଆସିବ, ହୋଟେଲରେ ଅଛୁ ଦେଖ। ସେ ପୁରା ରାଗିକି ପୁରା ପାଗଳା ହେଇଗଲାଣି, ପୁରା ପାଗଳା। ଏବେ ବିରିୟାନୀ ତାକୁ ଦେଖିଲା ପରେ ତାର ଏକ୍ସପ୍ରେସନ ଚେକ୍ କରିବା, କ'ଣ କ'ଣ କେମିତି କ'ଣ ତା ଅବସ୍ଥା ଅଛି। ଚାଲ ଘର ପହଞ୍ଚିବା ଆଗେ। ଓଇ, ମୁଁ ଦେଖ ତୋତେ କହିଥିଲି ନା, ତୁ ଚାଲ, ନହେଲେ ବିରିୟାନୀ ଆମେ ଖାଇଦେଇ ଆସିବୁ। ଗେଲୁ, ପଖାଳ ଖାଇବୁ ତ? ଖାଇବୁନି? କ'ଣ ପାଇଁ? ଆଉ କ'ଣ ଖାଇବୁ? କ'ଣ ଖାଇବୁ? ଦେଖ ତା ମୁହଁକୁ ଦେଖ। ଗେଲୁ, ତୋ ପାଇଁ ବିରିୟାନୀ ଖାଇବୁ ନା? ଆଉ କ'ଣ ଏଟା?
ଦେଖ।
ବିରିୟାନୀ।
ଆଉ କ'ଣ?
ବିରିୟାନୀ ଆସ। ଏଟା ତୋ ପାଇଁ, ଏଟା ମୋ ପାଇଁ।
ନା, ମୋ ପାଇଁ।
ମୁଁ ଖାଇବି ବିରିୟାନୀ।
ଭଲସେ ମୋଡ଼ା ଅଜା ଗୁଡ଼ କାଟିବ ଘର।
ଏଇ ଷେଣ୍ଢ ପଶିଲାଣି।
ବିରିୟାନୀ ଖାଇ, ବିରିୟାନୀ ଖାଇବା।
ବିରିୟାନୀ କଣ ପାଇଁ ଆଣିଲ ଆଜି? ଶୁଣୁ ଶୁଣୁ।
ତୋର ନାହିଁ, ଦେଖ, ଚିକେନ ଦିଟା ଆମ ଦି ଜଣଙ୍କର ଦିଟା ହେଇଛି, ଆଉ ଭେଜଟା ଡବଲ ଅଛି ମାଇଁର ଆଉ ମାର। ତୋର ନାହିଁ ରେ ମଣି।
କ୍ୟାମେରା, କ୍ୟାମେରା ପୁରୀ।
ରାକ୍ଷସ।
କ୍ୟାମେରା ପୁରୀ। ତମେ ନେଇଯାଅ, ମୁଁ
ନା।
ପୁଣି ରାତି ଖାଇବା ରଖିଦେ।
ଖାଉନୁ।
ଏଡ଼େ ଲୋଭୀ।
ଦେଖ, ମୁଁ ଦେଖ ତୋର।
ଲୋଭୀ ମାମୁଁ।
ଟେଷ୍ଟ ଅଛି ନା ବାବା? ଟେଷ୍ଟ ଅଛି ନା? ଭଲ ଅଛି ନା?